ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏଇଠି ସ୍କୁଲ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଛି। ତ କ'ଣ ସବୁ ଡିଟେଲ୍ ରହୁଛି, ଆପଣମାନଙ୍କୁ ମଧ୍ୟ ମୁଁ ଜଣେଇଦେବି। ଡିଟେଲ୍ ସବୁ ଏଠି କ'ଣ ଆପଣମାନଙ୍କୁ ମିଳିବ। ତ ଯେମିତିକି ଆପଣମାନଙ୍କର ଏଠି କ'ଣ ସବୁ ପୋଷ୍ଟ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଏଠି ଆପଣମାନଙ୍କର ସାଲେରୀ କେତେ ରହିବ, ତ ଯାହା ବି ଡିଟେଲ୍ ରହିଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ଡିଟେଲ୍ ଆପଣମାନଙ୍କୁ ଏଠି ଦିଆଯାଇଛି। ପ୍ରଥମେ ଦେଖନ୍ତୁ, ଏଠି ରହିଲା ଅର୍ଗାନାଇଜେସନ୍ ନେମ୍। ଦେଖିପାରୁଥିବେ, ଦିଆଯାଇଛି ଉତ୍କଳ ବାଳାଶ୍ରମ, ଦିଆଯାଇଛି ନୟାଗଡ଼, ମାନେ ନୟାଗଡ଼ ଜିଲ୍ଲାରୁ ନିଯୁକ୍ତିଟି ରହୁଛି ଉତ୍କଳ ବାଳାଶ୍ରମ। ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍। ଆପଣମାନଙ୍କର ଏଠି ଡିପାର୍ଟମେଣ୍ଟ ରହିବ W&CD department ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାପରେ ରହୁଛି ଦେଖନ୍ତୁ ପୋଷ୍ଟର ନେମ୍, କ'ଣ କ'ଣ ପୋଷ୍ଟ ରହୁଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହୁଛି, PT instructor cum yoga teacher ପାଇଁ ରହୁଛି, ହାଉସ୍ ମଦର ପାଇଁ ରହୁଛି, ହାଉସ୍ ଫାଦର ପାଇଁ ରହୁଛି ଏଠି ଭ୍ୟାକେନ୍ସି, କୁକ୍ ପାଇଁ ରହୁଛି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ସାତଟି ଭ୍ୟାକେନ୍ସି ଏଇଠି ଆଭେଲେବୁଲ୍ ରହିଛି। କ୍ୱାଲିଫିକେସନ୍ ରହିବ ଦେଖନ୍ତୁ, ଏଠି ଷ୍ଟୋର କିପର ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଠି ରହିବ PG, ଯଦି MBA କରିଥିବେ ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇସବୁ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଏଇଠି ଏକ୍ସପିରିଏନ୍ସ ଯେଉଁମାନଙ୍କର ରହିଥିବ, ସେମାନଙ୍କୁ ଏଇଠି ପ୍ରିଫରେନ୍ସ ମିଳିଯିବ। PT instructor cum yoga teacher ପାଇଁ ଏଇଠି BPEd ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି, ତାପରେ ଆପ୍ଲାଏ କରିବେ। ହାଉସ୍ ମଦର ପାଇଁ Bachelor in Arts, house father ପାଇଁ ବ୍ୟାଚଲର ଇନ୍ ସାଇନ୍ସ। କୁକ୍ ପାଇଁ ଏଇଠି ଦେଖନ୍ତୁ ଅଣ୍ଡର ମ୍ୟାଟ୍ରିକ୍, ମାନେ ଆପଣମାନଙ୍କର ଯଦି ଆପଣମାନେ 10th, ସରି, ଏଇଟ୍ଥ ପାସ୍ କରିସାରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। 10th pass କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ଅଣ୍ଡର ମ୍ୟାଟ୍ରିକ୍ ରହୁଛି, ଅଷ୍ଟମ ଯଦି ପାସ୍ କରିସାରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ସାଲେରୀ ଆପଣମାନଙ୍କର କେତେ ରହିବ ନା, ମୁଁ ସେଇଟା ଆପଣମାନଙ୍କୁ ନୋଟିଫିକେସନରେ କହିଦେବି। ତ ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ ବା ଟେମ୍ପୋରାରୀ ଜବ୍ ରହିବ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଠି ନୋଟିଫିକେସନ୍, ସରି, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ। ନୋଟିଫିକେସନ୍ ରିଲିଜ୍ କରାଯାଇଛି 19 ଜାନୁଆରୀ 2026। ଲାଷ୍ଟ ଡେଟ୍ ରହିବ ଆପ୍ଲାଏର ଏଠି 16 ଫେବୃଆରୀ 2026 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ତାପରେ ସିଲେକ୍ସନ୍ କେମିତି କରାଯିବ ନା, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ କରାଯାଉଛି। ଆପଣମାନଙ୍କୁ ଏଥିପାଇଁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି। କେମିତି ଆପ୍ଲାଏ କରିବେ? ଯେହେତୁ ଅଫଲାଇନ୍ ଆପ୍ଲାଏ କରିବାର ଅଛି, ପ୍ରଥମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିନେବେ, ନୋଟିଫିକେସନ୍କୁ ମଧ୍ୟ ପଢ଼ିନେବେ। ତାପରେ ନୋଟିଫିକେସନ୍କୁ ସ୍କ୍ରଲ୍ କରିକି ଦେଖିବେ, ଲାଷ୍ଟରୁ ଆପଣମାନଙ୍କୁ ମିଳିଯିବ ଗୋଟେ ଆପ୍ଲିକେସନ୍ର ଫର୍ମ। ତ ସେଇ ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ତାପରେ ଡିଟେଲ୍ ସବୁ ଆପଣମାନଙ୍କର ମେନସନ୍ କରିବେ, କ୍ୱାଲିଫିକେସନ୍ ଡିଟେଲ୍, କଣ୍ଟାକ୍ଟ ଡିଟେଲ୍, ଏସବୁ ମେନସନ୍ କଲା ପରେ ଡକୁମେଣ୍ଟ ଯାହା ଆବଶ୍ୟକ ଥିବ, ଯେମିତିକି ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେଲା, ସିଗ୍ନେଚର୍ ହେଲା, ଆପଣମାନଙ୍କର କାଟେଗୋରୀ ସାର୍ଟିଫିକେଟ୍ ହେଲା, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣମାନେ ଆଧାର କାର୍ଡ଼, ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ ଏସବୁ ଦେଇପାରିବେ। ତ ଆପଣମାନଙ୍କର ଏଇସବୁ ଡକୁମେଣ୍ଟକୁ ରେଡ଼ି କରିକି ଆପଣମାନେ କ'ଣ କରିବେ ନା, ସେଥିରେ ସବୁ ଆଟାଚ୍ କରିନେବେ। ଆଟାଚ୍ କଲା ପରେ ତାଙ୍କ ଆଡ୍ରେସ୍ ଏଇଠି ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ, ମେମ୍ବର ସେକ୍ରେଟାରୀ, ଉତ୍କଳ ବାଲାଶ୍ରମ କମ୍ DSWO, Nayagarh ଆଟ୍ ଦିଆଯାଇଛି, ୱାର୍ଡ଼ ନମ୍ବର ଦିଆଯାଇଛି 2। ତ ପୋଷ୍ଟ, ଡିଷ୍ଟ୍ରିକ୍ଟ ସବୁକିଛି ଦିଆଯାଇଛି, ପିନ୍କୋଡ଼୍ ଦିଆଯାଇଛି। ଆପଣମାନେ ସେଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କିମ୍ବା କୋରିୟରରେ ପଠାଇ ପାରିବେ ଆପଣମାନେ ଲାଷ୍ଟ ଡେଟ୍ ପୂର୍ବରୁ। ଯଦି ଲେଟ୍ରେ ପଠାଉଛନ୍ତି, ତାହେଲେ ରିଜେକ୍ଟ କରାଯିବ। ତ ଟ୍ରାଏ କରନ୍ତୁ, ଯେମିତିକି ଫେବୃଆରୀ 16 ଲାଷ୍ଟ ଡେଟ୍ ରହୁଛି, ତା ପୂର୍ବରୁ ଆପଣମାନେ ପଠାଇଦେବେ। ତାପରେ ଦେଖନ୍ତୁ, ଏଠି ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ ରହିଛି। ଉତ୍କଳ ବାଲାଶ୍ରମ ନୟାଗଡ଼, ତ ତା'ର ଡିଟେଲ୍ ସବୁ ଦିଆଯାଇଛି। ଦେଖିପାରୁଥିବେ, ଯାହା ବି ଆପଣମାନଙ୍କୁ କହିଥିଲି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟର ପୋଷ୍ଟ ରହୁଛି, PT instructor cum yoga teacher ପାଇଁ ରହୁଛି, ହାଉସ୍ ମଦର ପାଇଁ ରହୁଛି, ହାଉସ୍ ଫାଦର ପାଇଁ ନିଯୁକ୍ତି ରହୁଛି, କୁକ୍ ପାଇଁ, ହେଲ୍ପ କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଟୋଟାଲ୍ ସାତଟି ଭ୍ୟାକେନ୍ସି ରହିଛି ଏବଂ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆଭେଲେବୁଲ୍ ରହିଛି। ଚାହିଁଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ତ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ଅଷ୍ଟମ ପାସ୍ଠୁ ନେଇକି PG ପର୍ଯ୍ୟନ୍ତ, MBA ପର୍ଯ୍ୟନ୍ତ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି। ତ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଦେଖିକି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏସବୁ ଥିଲା ଡିଟେଲ୍। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆଭେଲେବୁଲ୍ ରହିଛି, ଚାହିଁଲେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଜବ୍ ସବୁ ମିଳିଯିବ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଡାଇରେକ୍ଟ ଯଦି ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହୁଛି, ଚାହିଁଲେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିପାରିବେ। Thank you.